ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଶରୀରରେ କୌଣସି ପ୍ରକାରର ରୋଗ ଥିଲେ ବା କୌଣସି ବହୁତ ସାରା ପୀଡ଼ା ଥିଲେ, ରୋଗ ଥିଲେ ବା ମାନସିକ କଷ୍ଟରେ ଯଦି ଆପଣ ଅଛନ୍ତି, ତେବେ କ'ଣ ଦାନ କରିବେ, କେଉଁ ଦିନ ଦାନ କରିବେ? ପ୍ରତ୍ୟେକ ବ୍ୟକ୍ତିଙ୍କର ରାଶି ସହିତ ଗୋଟେ ନକ୍ଷତ୍ର ଯୋଡ଼ି ହେଇକି ଥାଏ। 27 ନକ୍ଷତ୍ର ରହିଛି। 27 ନକ୍ଷତ୍ରର ମାଲିକ ହେଉଛନ୍ତି ଏଇ 9 ଗ୍ରହ। ପ୍ରତ୍ୟେକ ଗ୍ରହର 3ଟି ନକ୍ଷତ୍ର ଥାଏ। ତେଣୁ ଆପଣ ଯେଉଁ ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ସପୋଜ ଆପଣ ଦ୍ୱିଜା ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ଦ୍ୱିଜା ନକ୍ଷତ୍ର କେଉଁ ରାଶିରେ ରହିଛି? ଦ୍ୱିଜା ନକ୍ଷତ୍ର ମେଷ ରାଶିରେ ରହିଛି। ଦ୍ୱିଜା ନକ୍ଷତ୍ରର ମାଲିକ ହେଉଛନ୍ତି ଶୁକ୍ର ଗ୍ରହ। ତେଣୁ ଚନ୍ଦ୍ରମା ଯେଉଁଦିନ ଦ୍ୱିଜା ନକ୍ଷତ୍ରକୁ ଆସିବେ, ଦ୍ୱିଜା ନକ୍ଷତ୍ରକୁ ଆସିବେ, କେବେ ଆସିବେ? ମାସକୁ ଥରେ ଆସିବେ। ଯେମିତି ଆଜି ଅଛନ୍ତି ମିଥୁନ ରାଶିରେ ଅଛନ୍ତି, ଆର୍ଦ୍ରା ନକ୍ଷତ୍ରରେ ଅଛନ୍ତି ଆଜି ଦିନରେ। ପୁଣି ଏଠି ପୁଣି ଏଇ ଯେଉଁ ନକ୍ଷତ୍ରକୁ ଆସିବା ପାଇଁ ତାଙ୍କୁ ଗୋଟେ ମାସ ଲାଗିବ। ସେଇଭଳି ଭାବରେ ସପୋଜ ଆପଣଙ୍କର ଆର୍ଦ୍ରା ନକ୍ଷତ୍ର ଅଛି, ଠିକ୍ ଅଛି। କ'ଣ କରିବେ? 27 ନକ୍ଷତ୍ର ପାଇଁ 27ଟି ଜିନିଷ। ସେ ଜିନିଷ ଭିତରେ ଆପଣଙ୍କର ଖାଦ୍ୟ ଜିନିଷଟା ବିଶେଷ ଭାବରେ ରହିବା ବହୁତ ଜରୁରୀ। କପଡ଼ା ବି ରହିପାରିବ, ଖାଦ୍ୟ ରହିବାଟା ବହୁତ ଜରୁରୀ। ଖାଦ୍ୟ କେତେ ପ୍ରକାରର ଖାଦ୍ୟ ଅଛି, ବିଶେଷ ଭାବରେ ସେଥିରେ ଆପଣ ଫ୍ରୁଟ୍ସ ବି ଆଡ଼୍ କରିବେ, ଭେଜିଟେବୁଲ୍ ଆଡ଼୍ କରିବେ, ଡାଲି, ଚାଉଳ, ତେଲ, ହଳଦୀ, ଲୁଣ, ଆମେ ଯେଉଁ ସବୁ ଖାଦ୍ୟକୁ ବ୍ୟବହାର କରୁଛନ୍ତି, ଗରମ ମସଲା ଗୋଟେ ଦେଖନ୍ତୁ, ଯଦି ଆପଣ ଗୁଡ଼ ବି ଦେଇପାରିବେ, ତେଜପତ୍ର ବି ଦେଇପାରିବେ, ରବିଙ୍କର ରହିଲା। ସେମିତି ଭାବରେ 27 ପ୍ରକାରର ଜିନିଷ ଅଲଗା ଅଲଗା କରିଦେବେ। ଫ୍ରୁଟ୍ସ ରଖିଦେଲେ, ଭେଜିଟେବୁଲ୍ ବିଭିନ୍ନ ପ୍ରକାର ରଖିଦେଲେ, ଠିକ୍ ଅଛି। ତାପରେ ଚାଉଳ ରଖିଦେଲେ, ଡାଲି ରଖିଦେଲେ, ତେଲ ରଖିଲେ, ହଳଦୀ ରଖିଲେ, ଏମିତି 27 ପ୍ରକାରର ଜିନିଷ ରଖିବେ। ଆପଣଙ୍କର କେହି ଚିହ୍ନା ଜଣା ବ୍ୟକ୍ତିଙ୍କୁ ଦେବେ ନାହିଁ, ମାନେ ଆପଣଙ୍କ ରିଲେସନ୍ ଭିତରେ କାହାକୁ ଦେବେ ନାହିଁ। ଯିଏ ଆକ୍ଚୁଆଲି ନିଡି ଯାହାର ଅଛି ତାକୁ ସେଇ ନକ୍ଷତ୍ରରେ ଆପଣ ଦକ୍ଷିଣା ସହିତ ଦେବେ। ଏଇଟାକୁ ଆପଣ ଦାନ ଭାବିବେନି, ଗିଫ୍ଟ କହିବେ କି ମୁଁ ଉପହାର ରୂପରେ ଦେଉଛି। ତା ସହିତ ଆପଣ ଦକ୍ଷିଣା ଦେବେ, 21 ଟଙ୍କା, 51 ଟଙ୍କା, 101 ଟଙ୍କା ଏହାକୁ ଆପଣ ଦେବେ ଏବଂ 27 ପ୍ରକାର ଜିନିଷ ଦେବେ। କିଏ ଦେବେ? ଯାହାଙ୍କର ଦେହ ଖରାପ ହେଇଛି। ସପୋଜ ଯାହାଙ୍କ ଦେହ ଖରାପ ହେଇଛି, ସେ ବେଡ଼ରୁ ଉଠି ପାରୁନାହାନ୍ତି, ତାଙ୍କ ହାତରେ ସବୁ ଜିନିଷକୁ, ତାଙ୍କର ଯଦି ଇନକମ୍ ଥିବ, ତାଙ୍କର ପେନସନ୍ ଥିବ, ତାଙ୍କର ଇନକମ୍ର ଟଙ୍କାରେ କିଣିକି ଦେବାଟା ଭଲ ରହିବ। ଯାହାର ଦେହ ଖରାପ ଥିବ, ଯଦି ସିଏ ଇନକମ୍ କରୁଥିବେ, ତେବେ ତାଙ୍କ ଟଙ୍କାରେ ଦେବାଟା ଠିକ୍ ରହିବ। ଯଦି ଗୋଟେ ଛୋଟ ପିଲାର ଦେହ ଖରାପ ଅଛି, ସେ ଜାଗାରେ ମା ବାପା ଦେବେ। ଯଦି ଇନକମ୍ ଜମା ନାହିଁ, ତେବେ ମା ବାପା ସେ ଜାଗାରେ ଦେବେ, ଭାଇ ଭଉଣୀ ଦେଇପାରିବେ। ଆଉ ଯଦି ଇନକମ୍ ଅଛି, ତେବେ ସେ ତାଙ୍କର ପେନସନ୍ ବି ଯଦି ପାଉଥିବେ, ତାଙ୍କ ଟଙ୍କାରେ ଦେବାଟା ଭଲ ରହିବ। ତାଙ୍କ ଯଦି ସେ ବେଡ଼ରୁ ଉଠିବ ନା, ତାଙ୍କ ହାତରେ ଆପଣ ଧରେଇ ଦେବେ ସବୁ ଜିନିଷ, ଗୁପ୍ତ ଭାବରେ ଦାନ କରିବେ। ଦାନକୁ ସବୁବେଳେ ଗୁପ୍ତରେ କରାଯାଏ। 27 ଜିନିଷ ଦେବେ 27 ନକ୍ଷତ୍ର ପାଇଁ। ଯେଉଁ ନକ୍ଷତ୍ର ଆପଣଙ୍କର ଥିବ, ସେଇ ନକ୍ଷତ୍ରରେ ଚନ୍ଦ୍ରମା ଥିବେ, ଦିନ ହଉ ରାତି ହଉ, ନବମୀ ହେଉ, ଚତୁର୍ଥୀ ହେଉ, ଚତୁର୍ଦ୍ଦଶୀ ହେଉ, ଅମାବାସ୍ୟା ହେଉ, ସେଟା ସଂକ୍ରାନ୍ତି ଥାଉ, ସେଟା କିଛି ନାହିଁ। ନକ୍ଷତ୍ର ହେଉଛି ମୁଖ୍ୟ, ସେଇ ନକ୍ଷତ୍ରରେ ଥିବା ଦରକାର। ଗୁପ୍ତ ଭାବରେ ଦେବେ, ଦିନ ରାତି ସହିତ କୌଣସି ସମ୍ପର୍କ ନାହିଁ। ଖାଇକି ଦେଇପାରନ୍ତି, ନ ଖାଇକି ଦେଇପାରନ୍ତି। ଗୁପ୍ତ ଭାବରେ ଦେବେ, 27 ଜିନିଷ ଦେବେ, ଯେଉଁ ନକ୍ଷତ୍ରରେ ଥିବେ ଦେବେ। ଏଇଭଳି ଭାବରେ ଆପଣ ଗୋଟେ ଥରରେ ସେଟା କ୍ଲିନ୍ ହେଇପାରେ। ଯଦି ଦେଖିବେ ପୁଣି ଗୋଟେ ମାସ ପରେ ଆସିବ, ପ୍ରୋବ୍ଲେମ୍ ହେଲା କି ଜିନିଷ ଦେଖିବେ କେମିତି ଭାବରେ ଚେଞ୍ଜ ହେଉଛି କି ନାହିଁ, ତାପରେ ଆଉ ଥରେ ବି ଦେଇପାରିବେ। ଆଉ ଯଦି ଆପଣ ମାନସିକ କଷ୍ଟ ଭିତରେ, ପୀଡ଼ା ଭିତରେ ବହୁତ ଅଛନ୍ତି, ଆପଣଙ୍କର କୌଣସି ପ୍ରକାରର ଘଟଣାରୁ ଆପଣ ବାହାରି ପାରୁନାହାନ୍ତି, ଆପଣଙ୍କୁ ବାରମ୍ବାର ସେ ଜିନିଷଟା ବହୁତ ଡାଉନ୍ କରୁଛି, ଆପଣଙ୍କୁ ବହୁତ ସାରା ପୀଡ଼ା ଦେଉଛି, ବହୁତ ସାରା କଷ୍ଟ ଦେଉଛି, ସେଇ କ୍ଷେତ୍ରରେ ମଧ୍ୟ ଆପଣ 27 ଜିନିଷ ଆପଣଙ୍କ ନକ୍ଷତ୍ରରେ ଦାନ କରିପାରିବେ। ମାନସିକ ପୀଡ଼ାରୁ ଆପଣ ତୁରନ୍ତ ମୁକ୍ତି ହେଇଯିବେ। ତା ମାନେ ନାହିଁ କି ଆପଣ ଡକ୍ଟର ଦେଖେଇବେନି, ସେ ମେଡ଼ିସିନ ଆପଣଙ୍କୁ ବହୁତ ଫାଷ୍ଟ କାର୍ଯ୍ୟ କରିବ। ସେ ଡକ୍ଟର ଯେଉଁ ପ୍ରେସକ୍ରିପସନ୍ କରିଥିବେ, ତା ଉପରେ ଯେଉଁ ମେଡ଼ିସିନ ଆପଣ ଖାଉଥିବେ, ଜଲ୍ଦି ରିକଭରି କରିବେ ଦାନ ଦ୍ୱାରା। ଦାନର ମୂଲ୍ୟ ମହତ୍ଵ ବହୁତ ରହିଛି। ଦେଇଦେବା, କିଛି ଜିନିଷକୁ ଦେଇଦେଲେ ଆମ ପାଖରୁ ଚାଲିଗଲେ କିଛି ନେଗେଟିଭ୍ ବି ଚାଲିଯିବ। ନକ୍ଷତ୍ର ହେଉଛି ଆମ ନିଶ୍ୱାସ। ନକ୍ଷତ୍ର ଅନୁସାରେ ଆମର ମହାଦଶା ହେଇଥାଏ। ଯେଉଁ ନକ୍ଷତ୍ରରେ ଆମେ ଜନ୍ମ ହେଇଥାନ୍ତି, ସେଇ ନକ୍ଷତ୍ରଙ୍କର ମାଲିକ ଯିଏ ଗ୍ରହ ଥାଆନ୍ତି, ସେଇ ଦଶାରୁ ଆମର ମାତୃଗର୍ଭରୁ ସୃଷ୍ଟି ହେଇଥାଏ ଦଶା।
ମାତୃଗର୍ଭରୁ କୁହାଯାଇଥାଏ ନା, ଏତିକି ଭୋଗ ହେଇଛି, ଏତିକି ବାକି ରହିଛି। କେମିତି? ସପୋଜ ଜଣେ ବୁଧଙ୍କ ନକ୍ଷତ୍ରରେ, ରେବତୀ ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ରରେ ଯେତେ ଜଣ ଜନ୍ମ ହେଇଥିବେ, ଜନ୍ମ ସମୟକୁ ବୁଧ ମହାଦଶା ଚାଲିଥିଲା। ତେଣୁ ନକ୍ଷତ୍ର ହେଉଛି ଆପଣଙ୍କର ଦଶାକୁ ନେଇଥାଏ। ନକ୍ଷତ୍ରର ମାଲିକ ରାଶି ଅନୁସାରେ ଯାଇନଥାଏ ଜିନିଷ। ତେଣୁ ଆପଣଙ୍କର ଯଦି କୌଣସି କଷ୍ଟ ଭିତରେ ଅଛନ୍ତି, ମାନସିକ କଷ୍ଟ, ଶାରୀରିକ ପୀଡ଼ା, କୌଣସି ବି ଶରୀରରେ ରୋଗ ଅଛି, ମେଡ଼ିସିନ ଖାଆନ୍ତୁ, କିନ୍ତୁ ଏଟାକୁ ଥରେ କରିବେ, ଦେଖିବେ ଏହାର ରେଜଲ୍ଟ। ଶ୍ରଦ୍ଧା ବିଶ୍ୱାସର ସହିତ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।